Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଇଁ ହିଁ ଇନଫର୍ମେସନ୍ ରହିବ। ଯାହା ଆପଣ ଥମ୍ବନେଲ୍ରେ ଦେଖିଛନ୍ତି ତା 100% ରାଇଟ୍ ହେବ କି ୟେସ୍, ଆପଣମାନଙ୍କର ଏକ୍ଜାମିନେସନ୍ 100% ବାତିଲ ହେବ। ଅର୍ଥାତ୍ ଦଶମ ଶ୍ରେଣୀ ପିଲାମାନଙ୍କର ବୋର୍ଡ଼ ଏକ୍ଜାମ୍ ଅର୍ଥାତ୍ ମ୍ୟାଟ୍ରିକ୍ ଏକ୍ଜାମ୍କୁ ସମ୍ପୂର୍ଣ୍ଣ ଭାବେ କ୍ୟାନସେଲ୍ କରିଦିଆଯିବ, ଅର୍ଥାତ୍ ବାତିଲ କରିଦିଆଯିବ। ଷ୍ଟୁଡେଣ୍ଟ, ବିଶ୍ୱାସ ରଖନ୍ତୁ ରାଜ୍ୟ ସରକାରଙ୍କ ଉପରେ, ବିଶ୍ୱାସ ରଖନ୍ତୁ ଗଣଶିକ୍ଷା ମନ୍ତ୍ରୀଙ୍କ ଉପରେ କି ସିଏ ଯାହା ବି ନିଷ୍ପତ୍ତି ନେବେ ଷ୍ଟୁଡେଣ୍ଟମାନଙ୍କ ଫରରେ ନେବେ, ଷ୍ଟୁଡେଣ୍ଟମାନଙ୍କ ପାଇଁ ହିଁ ନେବେ। ଆଣ୍ଡ ହୋପଫୁଲି ସେ ଯାହା ରାଜ୍ୟ ସରକାର ପ୍ରତ୍ୟେକ ରାଜ୍ୟରେ ଚାଲୁ ରହିଛି, ଯାହା ପୁରା ଦେଶରେ ଲାଗୁ ରହିଛି କି ଦଶମ ଶ୍ରେଣୀ ପରୀକ୍ଷା ସେ କୌଣସି ରାଜ୍ୟରେ ହେବ ନାହିଁ, ସେମିତି ଓଡ଼ିଶାରେ ମଧ୍ୟ ଏକ୍ଜାମିନେସନ୍ ହେବ ନାହିଁ। ଷ୍ଟୁଡେଣ୍ଟ, ଆପଣଙ୍କୁ ସିଏ ଟୋଟାଲି 2 ଦିନ ମାଗିଛନ୍ତି ଆନାଉନ୍ସମେଣ୍ଟ କରିବାକୁ, ନିଷ୍ପତ୍ତି ନେବାକୁ। ବଟ୍ ମୁଁ ହୋପଫୁଲି ଏଇଆ ହିଁ କହିପାରିବି କି ସେ 2 ଦିନ ନେବେନି, ଇଭେନ୍ ଗୋଟେ ଦିନ ମଧ୍ୟ ନୁହଁ, ତା ପୂର୍ବରୁ ହିଁ ଆପଣମାନଙ୍କୁ ଜଣାଇଦେବେ କି ଏକ୍ଜାମିନେସନ୍ ବାତିଲ ବୋଲି। ବାସ୍, ଆପଣଙ୍କୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ମୁଁ ବିଶ୍ୱାସ ରଖିଛି ରାଜ୍ୟ ସରକାରଙ୍କ ଉପରେ, କାହିଁକିନା ଏପର୍ଯ୍ୟନ୍ତ ତାଙ୍କ ଦ୍ୱାରା ନିଆଯାଇଥିବା ପ୍ରତ୍ୟେକଟି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ 100ରୁ 100% ଷ୍ଟୁଡେଣ୍ଟମାନଙ୍କ ଫରରେ ଯାଇଛି। ସେ ଏପର୍ଯ୍ୟନ୍ତ କାହିଁକି ନିଷ୍ପତ୍ତି ନେଇଥିଲେ? ଇଏ ଷ୍ଟୁଡେଣ୍ଟ, ଏଇ କ୍ୱେଶ୍ଚିନ୍ ଆପଣମାନଙ୍କ ମଧ୍ୟରେ ବି ଆସିଛି, ମୋ ମଧ୍ୟରେ ବି ଆସିଛି। ସେ କୌଣସି ପ୍ରକାର ରାଜ୍ୟ ସରକାର ଭାବୁଥିଲେ କି ୟେସ୍, ଆମେ କୋରୋନାକୁ କୌଣସି ପ୍ରକାର କଣ୍ଟ୍ରୋଲ କରିପାରିବୁ ଏବଂ ଏକ୍ଜାମିନେସନ୍ କରିପାରିବୁ, ସେଇ ଯୋଗୁଁ ସେ ହୋଲ୍ଡିଂରେ ରଖିଥିଲେ। ବଟ୍ ଏବେ କୋରୋନା ସମ୍ପୂର୍ଣ୍ଣ ଭାବରେ ଅଣାୟତ୍ତ, ତାଙ୍କ ହାତରେ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ କୋରୋନାକୁ ହଟେଇବାର। ତେଣୁକରି ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଥିବେ କି 2 ଦିନ ମଧ୍ୟରେ ହିଁ ସେ ଆପଣଙ୍କୁ ଜଣାଇବେ, ବଟ୍ ତା ପୂର୍ବରୁ ହିଁ ଜଣାଇଦେବେ କି 100% ସିଓର ହେଇଯାଆନ୍ତୁ କି ଏକ୍ଜାମିନେସନ୍ ହେବ ନାହିଁ। ବଟ୍ ଆମର ସମସ୍ତଙ୍କର ଅପେକ୍ଷା ସେଇ 2 ଦିନ ପର୍ଯ୍ୟନ୍ତ କି କ'ଣ ନିଷ୍ପତ୍ତି ନେଉଛନ୍ତି। ବଟ୍ ମୁଁ ଆଶା କରିବି କି ସେ ଆପଣଙ୍କ ସପକ୍ଷରେ ଯିବେ ଆଣ୍ଡ ଆପଣମାନଙ୍କର ଭବିଷ୍ୟତକୁ ଆଉ ଟିକେ ଆଗକୁ ନେବେ। ଅର୍ଥାତ୍ ଯାହା ଆପଣ 2 ମାସ ହରେଇଛନ୍ତି +2 ପ୍ରିପାରେସନ୍ ପାଇଁ, ତାହାଠାରୁ ଆଉ ଟିକେ ଅଧିକା ସମୟ ଆପଣଙ୍କୁ ନେବାକୁ କେବେ ବି ଦେବେ ନାହିଁ। ଅର୍ଥାତ୍ ଯଦି ଏବେ ବି ଏକ୍ଜାମିନେସନ୍ ହୋଲ୍ଡିଂରେ ରଖାଯାଏ, ତ ଆପଣଙ୍କର +2 ପାଇଁ 5 ମାସ ନଷ୍ଟ ହେଇଯିବ, ଅର୍ଥାତ୍ +2 ଶ୍ରେଣୀର ପାଠ ପଢ଼ା ପାଇଁ 5 ମାସ ନଷ୍ଟ ହେଇଯିବ। ବଟ୍ ସେ ସେମିତି କରିବାକୁ ଦେବେ ନାହିଁ। ଆପଣଙ୍କୁ କାଲି କିମ୍ବା କାଲିର ଦ୍ୱିପହର କିମ୍ବା ପରଦିନ ସକାଳ ଭିତରେ ହିଁ ଆପଣମାନଙ୍କୁ ଇନଫର୍ମେସନ୍ ଜଣାଇଦେବେ ଏବଂ ଦଶମ ଶ୍ରେଣୀ ପରୀକ୍ଷାକୁ କ୍ୟାନସେଲ୍ କରିଦେବେ। ବଟ୍ ଏଠି ଆପଣଙ୍କ ପାଇଁ ଆଉ ଗୋଟେ ଇନଫର୍ମେସନ୍ ରହୁଛି କି +2 ଶ୍ରେଣୀର ଏକ୍ଜାମିନେସନ୍ 100% ହେବ। +2 ଶ୍ରେଣୀର ଏକ୍ଜାମିନେସନ୍ 100% ହେବ, ସେଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। +2 ଶ୍ରେଣୀର ଏକ୍ଜାମିନେସନ୍ 100% ହେବ। ସୋ ଷ୍ଟୁଡେଣ୍ଟ, ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ ଆଣ୍ଡ ହୋପଫୁଲି ନିଜର ମତାମତ ଦେବେ କି ରାଜ୍ୟ ସରକାର ଏହି ନିଷ୍ପତ୍ତିରେ ଅଟଳ ରହିବେ କି ସେ ଷ୍ଟୁଡେଣ୍ଟମାନଙ୍କ ଫରରେ ଯିବେ, ନିହାତି ଭାବରେ ଜଣାଇବେ। ଷ୍ଟୁଡେଣ୍ଟ, ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ସେଇ ମତ ରଖିବେ କି ରାଜ୍ୟ ସରକାର ଆମ ସପକ୍ଷରେ, ଅର୍ଥାତ୍ ପ୍ଲସ୍ ଦଶମ ଶ୍ରେଣୀ ପିଲାମାନଙ୍କ ସପକ୍ଷରେ ହିଁ ଯିବେ। ରଖୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.